Hello everyone, welcome back to BS Study Center. ତ ପିଲାମାନେ, ଆଜି ଆମେ ଦେଖିବା କି ଓଡ଼ିଆ ଅନର୍ସର କୋର୍ 4, ଯେଉଁଟାକି ତୁମର ରହିଛି ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ। ଆଜି ଆମେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ତ ଏ ଭିଡ଼ିଓଟିରେ ଆମେ କ'ଣ କରିବା? ପ୍ରଥମେ ସର୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା, ଦେନ୍ ଆମେ ଲଙ୍ଗ୍ ଟାଇପ୍କୁ ମୁଭ୍ କରିବା। ଠିକ୍ ଅଛି? ତ ଯେତେବେଳେ ତୁମେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପଢ଼ିଦେବ, ତୁମେ ଟିକେ ବ୍ରିଫଲି ଜାଣିପାରିବ କି ଟପିକ୍ ବିଷୟରେ କ'ଣ ଅଛି, ସବଜେକ୍ଟ କ'ଣ ଅଛି। ଦେନ୍ ତୁମେ ଲଙ୍ଗ୍ ଟାଇପ୍ ଇଜିଲି ଆଟେଣ୍ଡ କରିପାରିବ। ତ ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିବା, ଏଗୁଡ଼ିକ 2 ମାର୍କିଆ ପ୍ରଶ୍ନପତ୍ର, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଏହା ବାହାରୁ କୌଣସି କ୍ୱେଶ୍ଚିନ୍ ଆସିବନି। ତୁମେ ଯଦି ମୁଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଦେବି, ସେଗୁଡ଼ା ଟିକେ ଖାଲି ଧ୍ୟାନର ସହିତ ପଢ଼ିବ, ଦେନ୍ ତୁମେ ଇଜିଲି ମାର୍କ ରଖିପାରିବ। ଠିକ୍ ଅଛି? ତ ଦେଖନ୍ତୁ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ଟି କହିଛି, ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ କ'ଣ କ'ଣ ସ୍ପଷ୍ଟ ପ୍ରତିବିମ୍ବିତ ହୋଇଛି? ତ ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ କ'ଣ କ'ଣ ସ୍ପଷ୍ଟ ପ୍ରତିବିମ୍ବିତ ହୋଇଛି ନା, ସ୍ୱାଧୀନତା ପ୍ରାପ୍ତି ପରେ ରାମରାଜ ରାଜ୍ୟ ସ୍ୱପ୍ନ ଯେପରି ବିଫଳ ହେଲା, ଦେଶରେ ସର୍ବତ୍ର ଅଶାନ୍ତି ଓ ଅସନ୍ତୋଷର ବହ୍ନି ଯେପରି ପ୍ରଜ୍ୱଳିତ ହୋଇଉଠିଲା। ତ ଯେତେବେଳେ ଆମେ ସ୍ୱାଧୀନତା ଆଟେଣ୍ଡ କଲେ, ଇଣ୍ଡିଆ 1947ରେ ଆମର ଯେଉଁଟା ଫ୍ରିଡ଼ମ୍ ଆଟେଣ୍ଡ କଲା, ତ ସେତେବେଳେ ଆମେ କ'ଣ କଲୁ ନା, ଯେମିତି ଅଶାନ୍ତିର ବହ୍ନି ଚାଲିଲା, ଯେମିତି ଡିଭାଇଡ଼ ଆଣ୍ଡ ରୁଲ୍ ପଡ଼ିଲା, ପାକିସ୍ତାନ ଡିଭିଜନ୍ ହେଲା, ତ ସେଠୁ ଅଶାନ୍ତିର ବହ୍ନି ପ୍ରଜ୍ୱଳିତ ହୋଇ ଉଠିଲା। ଭାରତୀୟ ମନର ସ୍ୱପ୍ନଭଙ୍ଗ ପ୍ରାଙ୍ଗଣରେ ଅତୃପ୍ତି ଓ ନୈରାଶ୍ୟ ଯେପରି ସୃଷ୍ଟି କଲା ଏବଂ ସର୍ବୋପରି ଆତ୍ମିକ ଅଧପତନ, ସମସ୍ତଙ୍କ ମନରେ ଅଶାନ୍ତି, ଆଲୋଡ଼ନ ଓ ନୈରାଶ୍ୟର ପ୍ରତିବିମ୍ବ ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ସ୍ପଷ୍ଟ ପ୍ରତିବିମ୍ବିତ ହୋଇଛି। ତ ଯେତେବେଳେ ତୁମେ ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ କ'ଣ ହେଲା, ତ ତୁମେ ଏଇଟାକୁ ଆଡ଼୍ କରିପାରିବ। ଠିକ୍ ଅଛି? ଯେତେବେଳେ ଆମେ ଏଇଟା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା କଥା ଦେଉଛୁ, କଥା ହେଉଛୁ, ତ ଯେତେବେଳେ ସ୍ୱାଧୀନତା ପରବର୍ତ୍ତୀ ପରେ ସମୟ ଘଟଣା ଗୁଡ଼ିକ କ'ଣ ଥିଲା, ସେ କାବ୍ୟ କବିତା ଗୁଡ଼ିକ କେଉଁ ଭାବରେ ରଚିତ ହୋଇଥିଲା, ତ ସେସବୁ ବିଷୟରେ ରହିଛି। ତ ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ବୁଝି ହେଉଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ଦେନ୍ କହିଛି, 1950 ମସିହାରେ କ'ଣ ନୈରାଶ୍ୟମୂଳକ କବିତା ସୃଷ୍ଟି ହୋଇଥିଲା? ତ ନୈରାଶ୍ୟମୂଳକ କବିତା ଗୁଡ଼ିକ କ'ଣ ଥିଲା 1950ରେ ନା, 1950 ମସିହାରେ ପ୍ରକାଶିତ ସଚ୍ଚିଦାନନ୍ଦ ରାଉତରାୟଙ୍କ ହସନ୍ତ କାବ୍ୟଗ୍ରନ୍ଥରେ ଭାରତୀୟ ମନର ସ୍ୱପ୍ନଭଙ୍ଗ ସ୍ୱାକ୍ଷର ବହନ କରିଥିବା ଆମ ଗାଁର ମୁରଲୀଧର ପଣ୍ଡା, ସ୍ୱରାଜ୍ୟ ପଟଳ, ବିଦ୍ରୋହୀ କିରାନୀ, ନୈରାଶ୍ୟ ଆଲୋଡ଼ିତ ପ୍ରାଣ ସୃଷ୍ଟି ହୋଇଥିଲା। ତ ପିଲାମାନେ, ଏ ଯେଉଁ କବିତା ଗୁଡ଼ିକ ସୃଷ୍ଟି ହୋଇଥିଲା, ଇମ୍ପୋର୍ଟାଣ୍ଟ ରହିବ। ତ ଏଗୁଡ଼ିକ ମନେ ରଖିବେ, ଯେଉଁଟା ତୁମେ କି ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ଆଡ଼୍ କରିପାରିବ। ଠିକ୍ ଅଛି? ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, ସ୍ୱାଧୀନତା ପ୍ରାପ୍ତିର ପୂର୍ବରୁ କେଉଁ କେଉଁ କବିତା ରଚନା କରାଯାଇଥିଲା? ତ ଯେହେତୁ ଆମେ ସ୍ୱାଧୀନତା ପରର କବିତା ଗୁଡ଼ିକ ପଢ଼ୁଛୁ, ତା ପ୍ରିଭିୟସ୍ କ'ଣ କ'ଣ ରଚନା ହେଇଛି ତା ମଧ୍ୟ ଇମ୍ପୋର୍ଟାଣ୍ଟ। କହିଛି, ସ୍ୱାଧୀନତା ପ୍ରାପ୍ତିର ପୂର୍ବରୁ କବି ସ୍ୱର୍ଗୀୟ ଉତ୍କଳମଣି ଗୋପବନ୍ଧୁ ଓ ନାରୀ କବି ସ୍ୱର୍ଗୀୟ କୁନ୍ତଳା କୁମାରୀ ସାବନ୍ତଙ୍କ ଜାତୀୟତାମୂଳକ କବିତା ଗୁଚ୍ଛ ଏ ପ୍ରସଙ୍ଗରେ ଉଲ୍ଲେଖ ଓ ସ୍ମରଣଯୋଗ୍ୟ। ତ ପିଲାମାନେ, ଦେଖିବ ଯେ ତୁମର ଏମିତି ଟାଇପ୍ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ କି ଉତ୍କଳମଣି ଭାବେ କିଏ ପରିଚିତ? ତ ନା କୁନ୍ତଳା କୁମାରୀ ସାବତ ଯଦି ନାରୀ କବି ବୋଲି କହିଥାନ୍ତି, ସ୍ୱର୍ଗୀୟ ନାରୀ କବି, ଯେମିତି ଭକ୍ତ କବି କିଏ ଥାନ୍ତି, ତ ଏଗୁଡ଼ିକ ଟିକେ ମନେ ରଖିବ। ଦେନ୍ କହିଛି, ବିଶେଷତଃ ଏଇ ପତାକା ତଳେ, ଆଜାଦ ହିନ୍ଦୁସ୍ତାନ, ରାଷ୍ଟ୍ରୀୟ ପଟୁଆର, ଆହ୍ୱାନ, ମାତୃପୂଜା, ଜାଗରଣ, ଜାଗ ଜାଗ ବାରବାଟୀ ପ୍ରଭୃତି କବିତା ଗୁଡ଼ିକରେ କବିଙ୍କର ରାଷ୍ଟ୍ରୀୟ ମୁକ୍ତି ପାଇଁ ବୈପ୍ଳବିକ ଆଗ୍ନେୟ ଆହ୍ୱାନ ସହ ଦୀପ୍ତ ଦେଶାତ୍ମବୋଧ ସମ୍ମିଶ୍ରିତ ହୋଇଥିଲା। ଠିକ୍ ଅଛି? ତ ପିଲାମାନେ, ଏତେ ତୁମେ ଏଲାବୋରେଟ୍ କରି ଲେଖିବାର ଆବଶ୍ୟକ ନାହିଁ। ଯଦି ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ କେଉଁ କେଉଁ ରଚନା ହେଇଥିଲା, ଦେନ୍ ତୁମେ 4ରୁ 5ଟା ଲେଖିବ ଯେ ଇଜିଲି ତୁମେ 2 ମାର୍କସ୍ ରଖିପାରିବ। ଠିକ୍ ଅଛି? ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ ନେକ୍ସଟ କ୍ୱେଶ୍ଚିନ୍ଟି କହିଛି, ଆଧୁନିକ କବିତାରେ ପ୍ରେମ କେଉଁ ଭାବରେ ପ୍ରଯୁକ୍ତ? ତ ଆଧୁନିକ କବିତାରେ ପ୍ରେମ ଅସଂକୃତ ଯୌନ କ୍ରିୟାରେ ଚରିତାର୍ଥ, ଅତୀନ୍ଦ୍ରିୟ ରୋମାଣ୍ଟିକ୍ ପ୍ରେମ ସାଧନାର ଚିରପନ୍ଥୀ। ଠିକ୍ ଅଛି? ତ ପିଲାମାନେ ଦେଖନ୍ତୁ, ତୁମର ଏକ୍ଜାମ୍ ଏବେ ପାଖେଇ ଆସିବଣି। ତ ତେଣୁକରି ତୁମେ ଯଦି ଏଇଠୁ ପାଠପଢ଼ା ତୁମର ଯଦି ବି ତୁମେ ଷ୍ଟାର୍ଟ କରିନ, ଖେଳ ବୁଲରେ ମାତି ଦେଇଛ, ଠିକ୍ ଅଛି, ଯଦି ଏବେଠୁ ମଧ୍ୟ ତୁମେ ଷ୍ଟାର୍ଟ କରିବ, ଦେନ୍ ତୁମେ ଭଲ ମାର୍କ ରଖିପାରିବ। ତ ଏବେ ଦେଖିବା, କହିଛି ଆଗନ୍ତୁକ କବିମାନେ ଯୁଗ ଯନ୍ତ୍ରଣାକୁ କିପରି ତାଙ୍କ କବିତାରେ ବର୍ଣ୍ଣନା କରିଛନ୍ତି। ତ ଆଗନ୍ତୁକ କବିମାନେ, ତ କହିଛି ଆଗନ୍ତୁକ କବିମାନେ ସେହିପରି ଯୁଗ ଯନ୍ତ୍ରଣାକୁ ନିଜସ୍ୱ ମାଧ୍ୟମରେ ରୀତିରେ ପ୍ରକାଶ କରିବାର ଅଧିକତର ଉଦ୍ୟମ କରିଛନ୍ତି। ପୁନଶ୍ଚ ଆଉ କେତେକ ପ୍ରବୀଣ ଓ ତରୁଣ କବି ପାରମ୍ପରିକ କାବ୍ୟ ଚେତନାକୁ ମଧ୍ୟ ପରିହାର କରିନାହାନ୍ତି। ତ ଯେତେକ ନୂତନ କବି ଗୁଡ଼ିକ, ଆଧୁନିକ ଯୁଗର କବି ଗୁଡ଼ିକ, ତ ସେମାନେ କବିମାନେ କେମିତି ରଚନା କରିଛନ୍ତି, କେତେଜଣ ମଧ୍ୟ ପ୍ରାଚୀନ ପାରମ୍ପରିକ ପରମ୍ପରାକୁ ମଧ୍ୟ ଫଲୋ କରି ରଚନା କରିଛନ୍ତି। ଠିକ୍ ଅଛି, ତ ଏଇଟା ଥିଲା। ତ ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ଏଠି ଦେଖନ୍ତୁ, ନେକ୍ସଟ କହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କବିତା ଉପରେ କ'ଣ ପ୍ରଭାବ ପଡ଼ିଥିଲା। ତ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ କବିତାମାନଙ୍କ ଉପରେ କ'ଣ କ'ଣ ପ୍ରଭାବ ପଡ଼ିଲା, ତ ଆମର ଯେତିକି ଆଧୁନିକ କବି ରହିଛନ୍ତି ଓଡ଼ିଆ ସାହିତ୍ୟର, ସେମାନେ କେତେ ମାତ୍ରାରେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ତ କହିଛି ମହାଯୁଦ୍ଧ ପରେ, ତ ପିଲାମାନେ ମନେ ରଖିବେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ଏଣ୍ଡ ହେଇଥିଲା 1945ରେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିବେ। କ'ଣ କହିଛି? ତ କହିଛି ମହାଯୁଦ୍ଧ ପରେ ପୃଥିବୀ ବିଷାଦଗ୍ରସ୍ତ ପରିଣତି ଓ ତଜ୍ଜନିତ ହତାଶ, ନୈରାଶ୍ୟ, ଆତଙ୍କ ଓ ସାମାଜିକ ସଙ୍କଟ ଯେ ଅଧିକ ଭାବରେ ଗ୍ରାସ କରିଛି, ଏଥିରେ ସନ୍ଦେହ ନାହିଁ। ତ ପିଲାମାନେ, ଏତେ ମାତ୍ରାରେ ମୃତ୍ୟୁ ଘଟିଲା, ଦୁଇ ଦୁଇଟି ପରମାଣୁ ବୋମା ଯେଉଁଟାକି ଜାପାନର ହିରୋସୀମା ନାଗାସାକି ଉପରେ ପଡ଼ିଲା, ତ ଏଇ ଯେଉଁ ରକ୍ତର ନଦୀ ବହିଗଲା, ତ ସେଥିରେ ହତାଶ, ନୈରାଶ, ଆତଙ୍କ, ସାମାଜିକ ସଙ୍କଟ ଅଧିକ ଭାବରେ ଲୋକଙ୍କୁ ଗ୍ରାସ କରିଛି, ଏଥିରେ କିଛି ସନ୍ଦେହ ନାହିଁ। ଠିକ୍ ଅଛି। ଦେନ୍ କହିଛି 1941ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ଲାଭ କରିଥିଲେ ମଧ୍ୟ ପୃଥିବୀରେ ଏହାର ବିଷ ଦୀର୍ଘ ସମୟ ପାଇଁ ଭାରତୀୟମାନେ ଅନୁଭବ କରିଛନ୍ତି। ତ ଠିକ୍ ଅଛି ପିଲାମାନେ, ତ ଯେଉଁଟାକି ଏଇଟା ଦେଇଛି 1941, ତ ପିଲାମାନେ ଏଇଟା ଭୁଲ ଅଛି, 1945 ହେବ। ଠିକ୍ ଅଛି। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ଲାଭ କରିଥିଲା 1945ରେ, ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିବେ। ଦେନ୍ କ'ଣ କହିଛି ନା ମହାମାନବ ମହାତ୍ମା ଗାନ୍ଧୀ କିପରି ମୃତ୍ୟୁବରଣ କରିଥିଲେ, ଏହାର ପ୍ରଭାବ କିପରି କବିତା ଉପରେ ପଡ଼ିଥିଲା। ତ ଯିଏ ଆମର ଜାତୀୟ ପିତା, ଜଣେ ଫରମୋଷ୍ଟ ଫ୍ରିଡ଼ମ୍ ଲିଡ଼ର ଥିଲେ, ଫ୍ରିଡ଼ମ୍ ଫାଇଟର ଥିଲେ, ତ ତାଙ୍କର ମୃତ୍ୟୁବରଣ କିପରି ହୋଇଥିଲା, ତ ଏଇଟା ସମସ୍ତେ ନିହାତି ଜାଣିବା ଆବଶ୍ୟକ। ତ କହିଛି ଜଣେ ଆତତାୟୀ ଉଗ୍ର ଧର୍ମାନ୍ଧ ଯୁବକ ହାତରେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ 1948 ଭାରତୀୟ ଭାବକାଶର ଦିଗ୍ବଳୟରେ ଯେଉଁ ଶୋକାୟତ କଳାଛାଇ ସୃଷ୍ଟି କରିଛି, ତା ସମସାମୟିକ ଓଡ଼ିଆ କବିତାର ସ୍ୱରକୁ ସ୍ପନ୍ଦିତ କରିବା ସ୍ୱାଭାବିକ। ଠିକ୍ ଅଛି। ତ ନାଥୁରାମ ଗଡ଼େଶ ଯିଏ ଥିଲେ, ଯିଏକି ମହାତ୍ମା ଗାନ୍ଧୀଙ୍କୁ ମୃତ୍ୟୁବରଣ ମାରିଥିଲେ, ଗୁଳି ଫୁଟାଇଥିଲେ, ତ ମହାତ୍ମା ଗାନ୍ଧୀ 1948ରେ ମୃତ୍ୟୁବରଣ କରିଥିଲେ। ତ ପିଲାମାନେ ମନେ ରଖିବେ ଇମ୍ପୋର୍ଟାଣ୍ଟ ଡେଟ୍। ଦେନ୍ ଆମେ ଦେଖିବା କାବ୍ୟ ଚେତନାରେ ସେ ସମୟରେ କ'ଣ ପ୍ରତିଫଳିତ ହୋଇଛି। ତ ପିଲାମାନେ ଦେଖନ୍ତୁ, ସମସାମୟିକ କାବ୍ୟ ଚେତନାରେ ସାମାଜିକ ସମସ୍ୟା, ଅର୍ଥନୈତିକ ବୈଷମ୍ୟ ନୀତି, ଶ୍ରେଣୀ ସଂଘର୍ଷ ଓ ସମସାମୟିକ ବହୁ ବାସ୍ତବ ପରିସ୍ଥିତି ସ୍ୱାଭାବିକ ଭାବରେ ପ୍ରତିଫଳିତ ହୋଇଛି। ତ ତୁମର ପିଲାମାନେ କ୍ୱେଶ୍ଚିନ୍ ଏମିତି ଆସିବନି, ତ କ୍ୱେଶ୍ଚିନ୍ ଆସିବ କିଏ କ'ଣ ରଚନା କରିଥିଲେ, ତ କବିମାନେ ଯେମିତି ଭକ୍ତ କବି ଭାବରେ କିଏ, କେଉଁ କବି ପରିଚିତ। ଠିକ୍ ଅଛି। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ତ ନେକ୍ସଟ କହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଚିତ୍ରକଳ୍ପ। ତ କହିଛି ସାହିତ୍ୟର ଚିତ୍ରକଳ୍ପର ପ୍ରଭାବ କ୍ରମଶଃ ଭାରତୀୟ ସାହିତ୍ୟକୁ ପ୍ରଭାବିତ କରୁଛି। ଓଡ଼ିଆ ସାହିତ୍ୟରେ ଏହାର ଚମତ୍କାର ଆବିର୍ଭାବ ଦେଖିବାକୁ ମିଳୁଛି। କବି ସଚ୍ଚିଦାନନ୍ଦ ରାଉତରାୟ, ଗୁରୁପ୍ରସାଦ ମହାନ୍ତି, ବାନୁଜୀ ରାଓ, ବେଣୁଧର ରାଉତ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର, କମଳାକାନ୍ତ ଲେଙ୍କା ଆଦିଙ୍କ କବିତାର ଚିତ୍ରକଳ୍ପର ବହୁବିଧ ପ୍ରକାଶ ସମ୍ଭବପର ହୋଇପାରିଛି। ତ ପିଲାମାନେ, ଯେତେବେଳେ ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ଯେତେବେଳେ କବିମାନଙ୍କ କଥା ଦେଖିବା, ଯେ ସ୍ୱାଧୀନତା ପରବର୍ତ୍ତୀ କବିମାନେ, ତ ଏ ଯେଉଁ କବିମାନେ ରହିଲେ ଇମ୍ପୋର୍ଟାଣ୍ଟ ନାଁ ମନେ ରଖିବେ ଏବଂ ଏମାନଙ୍କ ରଚନାବଳୀରୁ ତିନୋଟି ଚାରୋଟି ଫେମସ୍ ରଚନାବଳୀକୁ ମନେ ରଖିବେ, ଯାହାକି ତୁମ ଇମ୍ପୋର୍ଟାଣ୍ଟ ଏବଂ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ରେ ମଧ୍ୟ ତୁମକୁ ହେଲ୍ପ କରିବ। ଠିକ୍ ଅଛି ପିଲାମାନେ, ତ ଏବେଠାରୁ ତୁମେ ଲେଖିବା ପ୍ରାକ୍ଟିସ୍ କରିଦିଅନ୍ତୁ, କାହିଁକିନା ପିଲାମାନେ ଲେଖିବା ପ୍ରାକ୍ଟିସ୍ କରିନଥିବେ, ଦେନ୍ ସେଠି ଯାଇ ଲେଖିଲେ ଯଦି ତୁମେ ସେ ଟପିକ୍ ବିଷୟରେ କିଛି ବି ଜାଣିଥାଅ, ଦେନ୍ ତୁମେ ଇଲାବୋରେଟ୍ କରି ଲେଖିପାରିବ, ଆନାଲାଇଜ୍ କରିପାରିବ। ଠିକ୍ ଅଛି। ତ ଯଦି ତୁମେ ସ୍ପିଡ଼ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରିଥିବ, ଦେନ୍ ତୁମେ ଇଜିଲି ଲେଖିପାରିବ। ଠିକ୍ ଅଛି। ଏବେ କ'ଣ ଦେଇଛି ନା କବି ରବି ସିଂ ବିପ୍ଳବୀ କବିତା ସମାଜ ଉପରେ କିପରି ପ୍ରଭାବ ପକାଇଛି। ତ କହିଛି କବି ରବି ସିଂ ଜଣେ ବିପ୍ଳବୀ କବି ଭାବେ ପ୍ରସିଦ୍ଧ ଲାଭ କରିଛନ୍ତି। ସମାଜର ସ୍ଥିତାବସ୍ଥା, ସାଧାରଣ ଲୋକଙ୍କ ବିଡ଼ମ୍ବିତ ଜୀବନ ଓ ସମାଜର ଉଚ୍ଚ ସୋପାନରେ ଅଧିରୂଢ଼ ତଥା ବିଳାସୀ ବ୍ୟକ୍ତିମାନଙ୍କ ପ୍ରତି ଥିବା ପ୍ରତିକ୍ରିୟାକୁ ତାଙ୍କ କବିତାର ସୃଷ୍ଟି। ତ ଏବେ ଦେଖିବା ରମାକାନ୍ତ ରଥ, ଯେଉଁଟାକି ଇମ୍ପୋର୍ଟାଣ୍ଟ କବିଙ୍କର ରହିଛି। ତ କହିଛି କବି ରମାକାନ୍ତ ରଥଙ୍କ କବିତାରେ କି ଗୁଣାତ୍ମକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ତ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏମିତିଆ ଟାଇପ୍ କ୍ୱେଶ୍ଚିନ୍ ଆସିଛି ଏକ୍ଜାମ୍ରେ। ତ କହିଛି ସ୍ୱାଧୀନତା କାଳରେ କବି ରମାକାନ୍ତ ରଥ ଜଣେ ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ। କବିତାର ଉଭୟ ଆଙ୍ଗିକ ଓ ଆତ୍ମିକ ଦିଗରେ ସେ ଆଣିଛନ୍ତି ଗୁଣାତ୍ମକ ପରିବର୍ତ୍ତନ। ତ ଆଙ୍ଗିକ ଏବଂ ଆତ୍ମିକ ଦିଗରେ ଯଦି କବିତା ରଚନାରେ ଇମ୍ପୋର୍ଟାଣ୍ଟ ରୋଲ୍ ରଖିଥାଏ। ଠିକ୍ ଅଛି। କହିଛି ତାଙ୍କ ପ୍ରାଥମିକ କବିତା ଗୁଡ଼ିକର ଯୁବସୁଲଭ ରୋମାଣ୍ଟିକ୍ ଭାବଧାରା ପରିଲକ୍ଷିତ ହେଲେ ହେଁ ପରବର୍ତ୍ତୀ କାଳରେ ମଣିଷର ବିଡ଼ମ୍ବିତ ଭାଗ୍ୟ, ଜୀବନ ଯନ୍ତ୍ରଣା, ଦାର୍ଶନିକ ଚିନ୍ତାଧାରା, ଯୁଦ୍ଧ ପରବର୍ତ୍ତୀ ସମୟ ଓ ସମାଜର କାକୁସ୍ଥ ରୂପ, ଅର୍ଥନୈତିକ ଦୁଃସ୍ଥିତି, ମାନବତାର ଚିରନ୍ତନ ଭାବଗତତା, ଇନ୍ଦ୍ରିୟତର ଭାବଚେତନା ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତ ପିଲାମାନେ, ଯେତେବେଳେ ରମାକାନ୍ତ ରଥଙ୍କ ତୁମର କୋଶ୍ଚିନ୍ ଆସିବ, ମୁଁ କହିଦେଉଛି କେମିତି। ତ ଦେଇଥିବ ଦୁଇଟା କବିତା, ତ ଦୁଇଟା କବିତା ମଧ୍ୟରୁ ଲେଖା ହେଇଥିବ କବିତାର କିଏ ରଚନା କରିଛନ୍ତି। ଠିକ୍ ଅଛି। ତ ଏମିତି ଟାଇପ୍ର କୋଶ୍ଚିନ୍ ଆସିବ, 2 mark type question, short type question ତୁମର ଏତେ ଏମିତି ଏଲାବୋରେଟ୍ କରି ଆସିବନି। କିନ୍ତୁ ତୁମର ଏଇ ଯେଉଁ ଆମେ କବି ଗୁଡ଼ିକ ପଢ଼ିଲେ ଏଠି, ଯେଉଁଟାକି ସ୍ୱାଧୀନତା ପରବର୍ତ୍ତୀ କବି ଗୁଡ଼ିକ, ଏଗୁଡ଼ା ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏବଂ ତାଙ୍କର ତିନୋଟି ଚାରୋଟି ଫେମସ୍ କବିତା ଯେଉଁମାନେ ରଚନା କରିଛନ୍ତି, ତାକୁ ମଧ୍ୟ ମନେ ରଖିବେ। ଦେନ୍ ଦେଖିବା କବିତାକୁ କେଉଁ ଭାବ ନୂଆ ରଙ୍ଗ ଦେଇଥିଲା। ତ କେଉଁ ଭାବ ଥିଲା? ତ ଏଗୁଡ଼ିକ ପିଲାମାନେ ଯେଉଁଗୁଡ଼ା ଏଲାବୋରେଟ୍ କ୍ୱେଶ୍ଚିନ୍, ଦେନ୍ ତୁମକୁ ସେଇଟା ହେଲ୍ପ କରିବ ତୁମର ଲଙ୍ଗ୍ ଟାଇପ୍ରେ। ତ ଏବେ ଆମେ ଦେଖିବା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିବା। 1 ମାର୍କିଆ ରହିଛି, ଯେଉଁଟାକି ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, 2 ମାର୍କରେ ତୁମର ଆସିଥାଏ। ସମାନ୍ତରାଳ ଧାରା ଉପନିବେଶବାଦୀଙ୍କ କବଳରୁ ଭାରତର ସ୍ୱାଧୀନତା ପାଇଁ ଏହି ସମୟର କବିଗଣ କମ୍ ପ୍ରୟାସ କରିନାହାନ୍ତି। ଜାତୀୟତାବାଦୀ ଚେତନା ଓ ପ୍ରଗତିବାଦୀ ଚେତନା ଓଡ଼ିଆ କବିତାକୁ ଦେଇଥିଲା ନୂଆ ଭାବ ଓ ନୂଆ ଢଙ୍ଗ। ତ ପିଲାମାନେ, ଆମେ ଯେତେବେଳେ ସ୍ୱାଧୀନତା ଆଟେଣ୍ଡ କରିନଥିଲୁ, ଇଣ୍ଡିପେଣ୍ଡେଣ୍ଟ ଆଟେଣ୍ଡ କରିନଥିଲୁ, ତ ସେତେବେଳେ କ'ଣ ଥିଲା ନା ସତ୍ୟବାଦୀ କବି ଗୁଡ଼ିକ ଥିଲେ, ସବୁଜବାଦୀ କବି ଗୁଡ଼ିକ ଥିଲେ। ଠିକ୍ ଅଛି। ତ ତାଙ୍କ ରଚନାବଳୀ ଥିଲା, ସେଗୁଡ଼ିକ ମଧ୍ୟ ତୁମେ ଏଇ ସେକେଣ୍ଡ ସେମିଷ୍ଟାରରେ ଦେଖିବାକୁ ପାଇବ। ତ ସେଗୁଡ଼ିକ ଯେତେବେଳେ ତୁମେ ପଢ଼ିଦେବ, ଦେନ୍ ତୁମେ ଜାଣିପାରିବ କି ଟପିକ୍ କ'ଣ କ'ଣ ରହିଛି। ତ ତୁମର ୱରିଡ୍ ହେବାର ଆବଶ୍ୟକ ନାହିଁ, କ୍ଲାସ୍ ମଧ୍ୟ ଆସିବ। ତ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଟି.ଏସ୍. ଇଲିୟଟ୍। ତ ଟି.ଏସ୍. ଇଲିୟଟ୍ଙ୍କ ପ୍ରଭାବ କବିତା ଉପରେ କ'ଣ ପଡ଼ିଥିଲା? ତ ବିଭିନ୍ନ ପ୍ରତୀକ, ଚିତ୍ରକଳ୍ପ, ମିଥ୍ ମାଧ୍ୟମରେ କବି ନିଜର ଭାବକୁ ଅଭିବ୍ୟକ୍ତ ପ୍ରଦାନ କଲାବେଳେ ବାକ୍ ସଂକ୍ଷେପଣକୁ ଦେଇଥିଲେ ଗୁରୁତ୍ୱ। ତ ଟି.ଏସ୍. ଇଲିୟଟ୍ ପ୍ରଭାବ ଏହି ସମୟରେ ବିଭିନ୍ନ ଓଡ଼ିଆ କବିଙ୍କର କବିତାରେ ମଧ୍ୟ ପରିଲକ୍ଷିତ ହୋଇଥିଲା। ଫ୍ରଏଡ୍, ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ ଓ ମାର୍କ୍ସବାଦୀ ଚିନ୍ତାଧାରା ପ୍ରଭାବରୁ ମଧ୍ୟ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିନଥିଲା କବିଗଣ। ତ ପିଲାମାନେ, ଯେଉଁ ଟି.ଏସ୍. ଇଲିୟଟ୍ ଥିଲେ, ସିଏ ଆମ ଓଡ଼ିଆ କବିତାରେ ନଥିଲେ, ତ ତାଙ୍କ ଦ୍ୱାରା ମଧ୍ୟ ବହୁତ ଓଡ଼ିଆ କବିଗଣ ଆଫେକ୍ଟେଡ଼ ହୋଇଥିଲେ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ତ ଏ ୟୁନିଟ୍ର ଯେଉଁ main main short type question ଆଉ ରହିଲା ଯାହା କିଛି, କ'ଣ କିଏ ରଚନା କରିଛନ୍ତି, ଫେମସ୍ କବିତା ଗୁଡ଼ିକ କ'ଣ, ସେ ଭିଡ଼ିଓଟା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।